ଆଜି ମୁଁ ନେଇକି ଆସିଛି ପଶ୍ଚିମ ଓଡ଼ିଶାର ଗୋଟିଏ ଫେମସ୍ ରେସିପି, ଚାଉଳ ବରା ବା ଚାଉଳ ବରା। ଚାଉଳ ବରା ତେନ୍ତୁଳି ପାଣି ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ, ରେସିପି ଆରମ୍ଭ କରିବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ବନାଉଛେ, ଚାଉଳର ବରା। ତ ଚାଉଳ ବରା ପାଇଁ ମୁଁ ଏଠି 2 କପ୍ ଉଷୁନା ଚାଉଳକୁ ନେଇଯାଇଛି। ସେଇ ସେମ୍ କପ୍ରେ 1 କପ୍ ମୁଁ ଏଠି ଚୋପା ଛଡ଼ା ବିରିକୁ ନେଇଯାଇଛି। ତ ଏଠି ଦେଖନ୍ତୁ, ଭଲସେ ଆମେ ତାକୁ ଧୋଇଦେବା। 3ରୁ 4 ଥର ସଫା କରିକି ତାକୁ ଧୋଇ ନେବା ପ୍ରଥମେ। ତାପରେ ସଫା ପାଣି ଦେଇକି ଆମେ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିବା। ଯେହେତୁ ଏଇଟା ଆମର ଉଷୁନା ଚାଉଳଟା, ତ ଉଷୁନା ଚାଉଳ ଭିଜିବା ପାଇଁ ବହୁତ ସମୟ ନେବ। ତ ସେଥିପାଇଁ ଆମେ ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇକି ରଖିନେବା। ପୁରା ରାତି ମଧ୍ୟ ଆପଣ ଏମିତି ଭିଜେଇକି ରଖିପାରିବେ। ତ ଦେଖନ୍ତୁ, ଏଠି 8 ଘଣ୍ଟା ପରେ ବଢ଼ିଆ ସେ ଆମର ବତୁରି ଯାଇଛି। କେତେ ବଢ଼ିଆ ସେ ଭିଜିକି ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ସେ ବତୁରି ଯାଇଛି। ଚାଉଳ ଆଉ ବିରି ତ ବଢ଼ିଆ ସେ ବତୁରି ଯାଇଛି। ଏବେ ଆମେ ୟାକୁ ଗୋଟେ ପେଷ୍ଟ ବନେଇବା। ତ ପେଷ୍ଟ ପାଇଁକା ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ନେଇଯାଇଛି। ଆଉ ଚାଉଳ ଯେହେତୁ ଆମର ଉଷୁନା ଚାଉଳଟା, ତ ସେ ବାଟିବା ପାଇଁ ବହୁତ ଟିକେ ସମୟ ଲାଗିବ। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଚାଉଳ ବିରିକୁ ନେବେ ଆଉ ଅଳ୍ପ ମାତ୍ରାରେ ପାଣି ଦେଇକି ତାକୁ ମୋଟା ମୋଟା କରିକି ପୁରା ଚିକଣ କରିକି ବାଟିକି ନେଇ ଆସିବେ। ତ ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏଇଭଳି ଦେଖନ୍ତୁ, ପୁରା ଚିକଣ କରିକି ବାଟିବେ। ତ ଏଠି ଆମର ବ୍ୟାଟର ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ହ୍ୟାଣ୍ଡ ହ୍ୱିସ୍କର କିମ୍ବା ହାତ ସାହାଯ୍ୟରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫେଣି ଦେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଫେଣି ନେବା ଟିକେ। ତ ଆମର ଯେଉଁ ବ୍ୟାଟରଟା ଆହୁରି ସଫ୍ଟ ଆଉ ଫ୍ଲଫି ବନିବ। ଫେଣି ସାରିଲା ପରେ ଆମେ ତାକୁ 3ରୁ 4 ଘଣ୍ଟା ପାଇଁ ତାକୁ ଢାଙ୍କିକି ପୁଣି ଫର୍ମେଣ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, ଏଠି କେତେ ଫ୍ଲଫି ଆଉ ସଫା ଦେଖାଯାଉଛି। ଏବେ ଆମେ ତାକୁ 3-4 ଘଣ୍ଟା ପାଇଁ ଛାଡ଼ିଦେବା। ତ ଏଠି ଏବେ ଆମେ ବନେଇଦେବା ତେନ୍ତୁଳିର ପାଣି ପାଇଁ। ତେନ୍ତୁଳିକୁ ମୁଁ ନେଇଯାଇଛି। ଏବେ ମୁଁ ଏଥିରେ ଟିକେ ପାଣିକୁ ଦେଇକି ତାକୁ ବତୁରେଇକି ରଖିନେଉଛି। ତେନ୍ତୁଳି 10-15 ମିନିଟ୍ ପର୍ଯ୍ୟନ୍ତ ବତୁରିବ। ତ ବତୁରିବା ଭିତରେ ଆମେ ଅଲଗା ପ୍ରିପାରେସନଟା କରିଦେବା। ତ ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ ବତୁରେଇ ନେଇଛି। ତା ଭିତରେ ଆମେ ଏଠି ଧନିଆ ପତ୍ର ଦେଖନ୍ତୁ ମୁଁ ନେଇଯାଇଛି। ପୁରା ଫ୍ରେଶ୍ ବାଲା ଧନିଆ ପତ୍ର ଦରକାର ହେବ। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ରାଗକୁ କମ୍ ବେଶୀ କରିପାରିବେ। ତ ଏବେ ଆମେ ନେଇଯିବା ଅଦା। ଅଦାରୁ ମୁଁ ନେଇଯାଇଛି 1 ଇଞ୍ଚର ଅଦା ଏଠି ରଖିନେଇଛି ଆଉ 7-8 କୋଳ ମୁଁ ନେଇଯାଇଛି ରସୁଣକୁ। ତ ଏଠି ଦେଖନ୍ତୁ, ରସୁଣର ଏମିତି ଚୋପା ଛଡ଼େଇକି ପରିଷ୍କାର କରିକି ତାକୁ ନେଇଯାଇଛି। ଏବେ ଆମେ ଏସବୁକୁ ଅଦା, ରସୁଣ, ଲଙ୍କାକୁ ଆମେ ଛେଚି ନେବା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେବା। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ଲଙ୍କାକୁ ଭଲସେ ଟିକେ ଛେଚି ନେଇଛି ଆଉ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ୟା ଭିତରେ ଆମର ତେନ୍ତୁଳିଟା ଭଲସେ ବତୁରି ଗଲାଣି। ତ ୟାକୁ ଦେଖନ୍ତୁ, ଏମିତି ତେନ୍ତୁଳିର ରସଟା ଆମେ ବାହାର କରିନେବା। ଏଠି ତେନ୍ତୁଳିର ପାଣିଟା ଆମେ ଛାଣିକି ନେଇଯିବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ତାକୁ ଛାଣିଦେବା। ଆଉ ତାର ବଢ଼ିଆ ଟେଷ୍ଟ ପାଇଁ ଏଠି କଳା ଲୁଣକୁ ନେଇଯିବା। ମୁଁ ନର୍ମାଲ ଲୁଣ ବ୍ୟବହାର କରିନି। ତ ଏଠି ଦେଖନ୍ତୁ, କିଛି ଜିରା ଗୁଣ୍ଡକୁ ଦେଇଦେବା। ତାପରେ ଟିକେ ଚଟପଟା ଫ୍ଲେଭର ପାଇଁକା ଏଠି ଦେଇଦେବା ଟିକେ ଚଙ୍କି ଚାଟ୍ ମସଲା ଆଉ ଛେଚିକି ରଖିଥିବା ଅଦା, ରସୁଣ, ଲଙ୍କାକୁ ତାକୁ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଉ ଏଠି ହାଫ୍ ଚାମଚ ଚିନିକୁ ମଧ୍ୟ ଆଡ଼୍ କରିଦେବା। ଟିକେ ଖଟା ମିଠା ପାଣିଟା ହେଲେ ବଢ଼ିଆ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ତେନ୍ତୁଳି ପାଣିଟା ବନିଯାଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା। 3-4 ଘଣ୍ଟା ହେଲାଣି, ଆମେ ବ୍ୟାଟରକୁ ଫର୍ମେଣ୍ଟ ପାଇଁକା ରଖିନେଇଥିଲେ। ତ ଏବେ ଆମେ ଦେଖିନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବ୍ୟାଟରଟା ଫର୍ମେଣ୍ଟ ହେଇଯାଇଛି, କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ କେତେ ଫ୍ଲଫି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ବ୍ୟାଟରଟା ଏଇଭଳି କନସିଷ୍ଟେନ୍ସି ହେବା ଦରକାର, ତାହେଲେ ବରାଟି ଆମର ବହୁତ ହି ବଢ଼ିଆ, ବାହାରୁ ଯେତିକି ମୁସମୁସିଆ ଆଉ ଭିତରେ ସେତିକି ସଫ୍ଟ ବନିବ ବରା। ତ ଦେଖନ୍ତୁ, ଏଠି ଏବେ ଆମେ ଲୁଣକୁ ଆଡ଼୍ କରିନେବା। ତାପରେ ଏଠି ମୁଁ ଗୋଟେ ଚାମଚ ପୁରା ନେଇଯାଇଛି ଗୋଟା ଜିରାକୁ। ଏବେ ଏଠି ଦେଇଦେବା ଜୁଆଣି ହାଫ୍ ଚାମଚ। ପେଟ ପାଇଁ ବହୁତ ହି ବଢ଼ିଆ ଜୁଆଣିଟା ଆଉ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ମଧ୍ୟ, ଆଉ ବରାଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଜୁଆଣି ଆଉ ଜିରାଟା ନିଶ୍ଚିନ୍ତ ଦେବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ତାକୁ ଗୋଳେଇ ନେବା। ଆଉ କନସିଷ୍ଟେନ୍ସି ଦେଖୁଥାନ୍ତୁ, ଏଇଭଳି ହିଁ ହେବା ଦରକାର। ଯଦି ଆପଣଙ୍କର ଟିକେ ବ୍ୟାଟରଟା ମୋଟା ହେଇଯାଇଛି, ତାହେଲେ 2-3 ଚାମଚ ଆପଣ ପାଣି ଦେଇପାରିବେ। ତ ଏ ଦେଖନ୍ତୁ, ବଢ଼ିଆ ସେ ଆମର ବନିଯାଇଛି ଆମ ବ୍ୟାଟରଟା। ଏଇଭଳି ଆପଣ ହାତରେ ଟିକେ ବ୍ୟାଟରକୁ ଧରିକି ଦେଖିବେ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଭଳିଆ ବଢ଼ିଆ ସେ ପଡ଼ିଯାଉଥିଲେ ଆପଣଙ୍କର ବ୍ୟାଟରଟା, ତ ବଢ଼ିଆ ସେ ବନିଛି ବରା, ବଢ଼ିଆ ପରଫେକ୍ଟ ବନିବ। ତ ଏବେ ଆମେ ତେଲ ଗରମ କରିନେବା। ଏବେ ଦେଖନ୍ତୁ, ଆମେ ଟିକେ ଚେକ୍ କରିନେବା ତେଲ ଗରମ ହେଲାଣି କି ନାହିଁ। ଟିକେ ବ୍ୟାଟର ନେଇକି ଦେଖନ୍ତୁ, ଏମିତି ପକେଇଲେ, ପକେଇଲା ଖୁଣୁ ସାଙ୍ଗେ ସାଙ୍ଗେ ଉପରକୁ ଦେଖନ୍ତୁ ଏମିତି ଉଠି ଆସିଲେ ସେ ଆପେ ଦେଖନ୍ତୁ ଉଠି ଆସୁଛି। ତ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଭଲସେ ଛାଣି ନେବା। ଆଉ ଆପଣ ବରା ଛାଣିବା ପାଇଁକା ଏଇଭଳି ଫ୍ଲାଟ୍ ବାଲା କିଛି କଡ଼େଇକୁ ନେବେ। ତ ଦେଖନ୍ତୁ, ଏମିତି ଲଗେଇ ଲଗେଇ ଦେବେନି, ଆଉ ଯେତିକି ଧରିବ ସମ୍ଭବ ଯେତିକି ସେତିକି ପକେଇବେ, ନହେଲେ ଏକାଠି ସବୁ ବରା ଗୁଡ଼ାକ ଲାଗିଯିବ, ତ ଭଲ ହେବନି। ତ ଦେଖନ୍ତୁ, ତାକୁ ପକେଇଲା ଖୁଣୁ ସେ ଆପେ ଆପେ ଉପରକୁ ଉଠିକି ତାର ଗୋଲ ସେପ୍ ସେ ଆପେ ନେଇଯିବ। ତ ଏଠି ବଢ଼ିଆ ସେ ଦେଖନ୍ତୁ, ବରା ଗୁଡ଼ିକ ଆମେ ଛାଣି ନେବା। ଏବେ ବରା ଗୁଡ଼ିକୁ ବଢ଼ିଆ ସେ ଭାଜି ନେବା। ଗୋଟେ ପଟ ସାଇଡ଼୍ ହେଇଗଲେ ଆର ପଟ ସାଇଡ଼୍କୁ ଲେଉଟେଇକି ଦେଖନ୍ତୁ ଭଲସେ ତାକୁ ଭାଜି ନେବା। ଚାରିପଟୁ ତାକୁ ସମାନ ଇଏରେ କ'ଣ କରିକି ଭାଜି ନେବା, ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଚାରିଆଡ଼କୁ ବୁଲେଇକି ଏମିତି ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି ଆମର ବରାର। ଆଉ ବେଶୀ ତାକୁ ଲାଲ କରିବେନି, ଗୋଲ୍ଡେନ୍ କରିବେ, ସେତିକିରେ ହିଁ ବାହାର କରିଦେବେ। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ଭାଜି ହେଇ ଆସିଲାଣି ବରା ଗୁଡ଼ିକ। ଏବେ ଆମେ ତାକୁ କାଢ଼ିଦେବା, ପରଫେକ୍ଟ କଲର୍ ହେଇଯାଇଛି। ତ ଏଥିରୁ ଆଉ ବେଶୀ ଅଧିକା ଲାଲ କରିବେନି। ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି। କେତେ ବଢ଼ିଆ ବନିଛି ବରାର କଲର୍ ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଉ ଏଠି ଆମର ରେଡ଼ି ହେଇଗଲା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ବା ଚାଉଳ ବରା। ଏଠି ଦେଖନ୍ତୁ, କେତେ ମୁସମୁସିଆ ବନିଛି, ଆଉ ଦେଖନ୍ତୁ ଭିତରୁ କେତେ ସଫ୍ଟ ମଧ୍ୟ ବନିଛି। ଆପଣ ସାଉଣ୍ଡ ଶୁଣିପାରୁଥିବେ, ବଢ଼ିଆ ମୁସମୁସିଆ ବନିଛି। ଚାଉଳ ବରା ସହିତ ତେନ୍ତୁଳିର ପାଣିଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ତେନ୍ତୁଳି ପାଣିକୁ ଆଉ ଟିକେ ଫ୍ଲେଭରଫୁଲ୍ ବନାଇବା ପାଇଁ ମୁଁ ଏଠି ଭେଲସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚଫୁଟଣକୁ ତେଲରେ ଫୁଟେଇକି ତାକୁ ଛୁଙ୍କ ଟିକେ ଦେଇଦେଇଛି। ତ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।